ତେବେ ନାଇଟ୍ କର୍ଫ୍ୟୁ ବଦଳରେ କରୋନା କର୍ଫ୍ୟୁ ଲାଗୁ କରିବାକୁ କହିଲେ ମୋଦି। ବର୍ତ୍ତମାନ ସାମ୍ନାକୁ ଆସୁଛି ଏହି ଖବର, ଜାଣନ୍ତୁ ଯାହାକି ନାଇଟ୍ କର୍ଫ୍ୟୁ ବଦଳରେ କରୋନା କର୍ଫ୍ୟୁ ଲାଗୁ କଲେ କ'ଣ ରହିବ ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଯେ କ'ଣ ବଦଳିବ ନାଇଟ୍ କର୍ଫ୍ୟୁ ବଦଳରେ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଏ ଭିଡ଼ିଓରେ କହିବି। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ନାଇଟ୍ କର୍ଫ୍ୟୁ ଲଗାଇବାକୁ ମୋଦି କହିଲେ। ନାଇଟ୍ କର୍ଫ୍ୟୁ ସଂକ୍ରମଣ ଚେନ୍ ଭାଙ୍ଗିବାର ଭଲ ଉପାୟ। ତେବେ ରାଜ୍ୟମାନେ ଏହି ନାଇଟ୍ କର୍ଫ୍ୟୁ ନାଁକୁ ବଦଳାଇ ଏହାକୁ କରୋନା କର୍ଫ୍ୟୁ ଭାବେ ନାମିତ କରନ୍ତୁ। ତେବେ କରୋନା କର୍ଫ୍ୟୁ ରାତି 9ଟାରୁ ରାଜ୍ୟମାନେ ଲାଗୁ କରି ଭୋର ସକାଳ ଯାଏ ବଳବତ୍ତର ରଖନ୍ତୁ। କରୋନା କର୍ଫ୍ୟୁ ଲାଗୁ କଲେ ଲୋକେ ମହାମାରୀ ଏବେ ବି ରହିଛି ଲୋକେ ଅନୁଭବ କରିବେ। ଯାହାକି ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବା ବେଳେ ଏପରି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ସେ କହିଛନ୍ତି, କରୋନାର ଦ୍ୱିତୀୟ ଲହର ପ୍ରଥମ ଲହରୀ ଅପେକ୍ଷା ଅଧିକ ଭୟଙ୍କର ହୋଇଛି। ପ୍ରଥମ ଲହରୀ ତୁଳନାରେ ଦ୍ୱିତୀୟ ଲହରୀ କିଛି ରାଜ୍ୟକୁ ଅଧିକ ପ୍ରଭାବିତ କରିଛି। ଲୋକମାନେ ପୂର୍ବାପେକ୍ଷା ଅଧିକ ଖାମଖିଆଲି ହୋଇଥିବାରୁ ସଂକ୍ରମଣ ବୃଦ୍ଧି ପାଉଛି। ଆମକୁ ଟେଷ୍ଟିଂ ବୃଦ୍ଧି କରିବାକୁ ହେବ। ତେବେ ଲୋକଙ୍କ ସଚେତନ କରିବାକୁ ହେବ। ସେଲିବ୍ରିଟିମାନେ ଆଗକୁ ଆସି ଲୋକଙ୍କ ସଚେତନ କରନ୍ତୁ। ରାଜ୍ୟ ସରକାର ଏଭଳି କାର୍ଯ୍ୟକ୍ରମ କରି ଲୋକମାନେ କେମିତି କରୋନା କଟକଣାରେ ରହିବେ, କରୋନା କଟକଣାକୁ ମାନିବେ, ସେ ଦିଗରେ ଯାହାକି ଲୋକମାନଙ୍କୁ ସତର୍କ କରାଇଛନ୍ତି ମୋଦି ସରକାର। ଗୋଟିଏ ରାଜ୍ୟରେ ଏସବୁ ଟୀକା ବ୍ୟବହାର କରିଦେଲେ ବି କିଛି ବି ହେବନି, ପୁରା ଦେଶରେ ପୁରା ରାଜ୍ୟରେ ସଂକ୍ରମଣକୁ ରୋକିବାକୁ ହେବ। ଟୀକା ନେବା ପରେ ବି ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ। ତେବେ ଆଦୌ ଢିଲାପଣ ରଖନ୍ତୁ ନାହିଁ ବୋଲି ମୋଦି ବର୍ତ୍ତମାନ କହିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ। ଭିଡ଼ିଓରେ ଆମେ ସମସ୍ତ ଆପଣଙ୍କୁ ସବୁ ସୂଚନା ଦେଲୁ, ସେଇଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।